କୋଇଡ଼ା ଖଣି ଅଞ୍ଚଳ ମାଲଦା ଗ୍ରାମ ପଞ୍ଚାୟତ ପଟାପଡ଼ା ଲୌହ ଖଣି ପକ୍ଷରୁ ବନ ମହୋତ୍ସବ ପାଳିତ ହୋଇଛି। ପଟାପଦା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ବାସିନ୍ଦା ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଗହଣରେ ବେଶ୍ ଉତ୍ସାହର ସହ ବନ ମହୋତ୍ସବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଇଡ଼ା ବ୍ଲକର ବନ ଅଧିକାରୀ ଭୁବନେଶ୍ୱର ରାୟ ଓ ମଧୁସ୍ମିତା ପ୍ରଧାନ ଆଦି ଯୋଗଦାନ କରି ବୃକ୍ଷରୋପଣର ଉପକାରିତା ଉପରେ ଆଲୋକପାତ କରିଥିଲେ। ଆସନ୍ତାକାଲିର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଜି ଗଛ ଲଗାନ୍ତୁ ବୋଲି ଉଦ୍ବୋଧନରେ କହିଥିଲେ। ଏହି ସମାରୋହରେ ଖଣି ମୁଖ୍ୟ ପ୍ରବନ୍ଧକ ହିମାଂଶୁ ଶେଖର ପଟ୍ଟନାୟକ, ଖଣି ଉପମୁଖ୍ୟ ପ୍ରବନ୍ଧକ ଚତୁର୍ଭୁଜ ସାହୁ, ବରିଷ୍ଠ ଖଣି ପରିଚାଳକ ସତ୍ୟଜିତ ପଣ୍ଡା, ତ୍ରିବେଣୀ ଆର୍ଥ ମୁଭର୍ସ ଖଣି ପରିଚାଳନା ମୁଖ୍ୟ କେ ମଣିକନ୍ଦନ ଉପସ୍ଥିତ ରହି ସ୍ଥାନୀୟ ଗ୍ରାମବାସୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବୃକ୍ଷରୋପଣର ଉପାଦେୟତା ଓ ପରିବେଶ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଶେଷରେ ଗ୍ରାମବାସୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଗଛ ବଣ୍ଟନ କରାଯାଇଥିଲା। ଏହି ସମସ୍ତ ଆୟୋଜନ ବରିଷ୍ଠ ଖଣି ପରିଚାଳକ ସତ୍ୟଜିତ ପଣ୍ଡା ଏବଂ ଖଣି ଭୂତତ୍ତ୍ୱବିତ୍ ପୀୟୁଷ ସାହୁଙ୍କ ଦ୍ୱାରା ସମ୍ପାଦନା ହୋଇଥିଲା।